ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଟିକିନିଖି ସବୁ ଜାଣିପାରିବେ। ଆଜି ତେଜସ୍ ତାଙ୍କ ନିଜର ମାଆକୁ କହିବେ, ଚାଲନ୍ତୁ ମା, ଘରକୁ ଯିବା। ତୁମେ ମୋ ପାଇଁ ବହୁତ ଉପକାର କରିଛ, ମୋତେ ଗୋଟିଏ ଋଣ ବି ଶୁଝିବାକୁ ଦିଅ। ତେଜସଙ୍କ ମା କହିବେ, ମୁଁ ସେଠିକୁ ଯାଇପାରିବି ନାହିଁ, ତୁମେମାନେ ତୁମର ଯତ୍ନ ନିଅନ୍ତୁ। ତାପରେ ଭବାନୀ ଦେବୀ କହିବେ ପରିବାରଙ୍କ ଆଗରେ, ତ୍ରିନାଲି ମରିଯାଇଛି ଏବଂ ଥାନାରୁ ଫୋନ୍ ଆସିଥିଲା, ତାଙ୍କୁ ଗୁଣ୍ଡାମାନେ ଉଠାଇ କରି ନେଇଗଲେ, ତାଙ୍କୁ ମାରିଦେଇଛନ୍ତି। ତାପରେ ତେଜସ୍ ଆସି କହିବେ, ତ୍ରିନାଲି କିଡ଼ନାପ୍ ହୋଇଛି ବୋଲି ତୁମେ କେମିତି ଖବର ପାଇଲ ମା? ଏହି କେସ୍ ପୁଲିସମାନେ ବି ଜାଣିନାହାନ୍ତି। ଭବାନୀ ଦେବୀ କହିବେ, ମଲ୍ଲିକ କହିଲେ। ଭବାନୀ ଦେବୀ ତାପରେ ତେଜସ୍ଙ୍କ ହାତରେ ସିଟି ହସ୍ପିଟାଲ ପେପର ଧରିଥିବେ। ସେହି ପେପରକୁ ଦେଖି କହିବେ, ସିଟି ହସ୍ପିଟାଲରୁ ଫୋନ୍ ଆସିଥିଲା। ତେଜସ୍ କହିବେ, ଚାଲନ୍ତୁ ଯିବା ତ୍ରିନାଲି, ତୁମେ ଟିକେ ରେଷ୍ଟ କରିବ, ତାପରେ ଗୁଣ୍ଡାମାନଙ୍କୁ ପୁଲିସରେ କମ୍ପ୍ଲେନ୍ ଦେବା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।